ଆଜି 2021 ମସିହା ଅଗଷ୍ଟ ମାସ 23 ତାରିଖ ସୋମବାର, ସିଂହ ମାସ 7 ଦିନ, ଭାଦ୍ରବ ମାସ ଉତ୍ତର କୃଷ୍ଣପକ୍ଷ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର। ଅତିଗଣ୍ଡ ଯୋଗ ସକାଳ 8ଟା 33 ମିନିଟ୍ ଗତେ ସୁକର୍ମୀ ଯୋଗ, କୈଳବକରଣ ଦିବା 4ଟା 31 ମିନିଟ୍ ଗତେ ତୈତିଲିକରଣ। ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ଦିବା 4ଟା 31 ମିନିଟ୍ ପରେ ବୋଇତ କଖାରୁ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ଦିବା 4ଟା 31 ମିନିଟ୍ ପରେ ଉତ୍ତରରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପ୍ରତିପାଦର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 7ଟା 6 ମିନିଟରୁ 8ଟା 40 ମିନିଟ୍, ଦିବା 2ଟା 57 ମିନିଟରୁ ଦିବା 4ଟା 31 ମିନିଟ୍। ନିଜକୁ ସୁଧାରିବାକୁ ଯୋଜନା ଯୋଗୁଁ ଦୁଇଟି ପକ୍ଷରୁ ଲାଭ ମିଳିପାରେ ଓ ଆପଣ ନିଜକୁ ନଇକି ଆତ୍ମବିଶ୍ୱାସ ତୁଳନାତ୍ମକ ଅନୁଭବ କରିବେ। ଜମିଜମା କାମରେ ନିବେଶ କରିବା ଲାଭକାରୀ ରହିବ। ଆପଣଙ୍କ ହାସବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ଆପଣଙ୍କ ଦାମିକା ଉପହାର ବି ଆପଣଙ୍କ ପ୍ରିୟର ଚେହେରାରେ ଖୁସି ଆଣିବାରେ ଅସଫଳ ହେବେ, କାରଣ ତାହା ତାଙ୍କୁ ଟିକିଏ ବି ପ୍ରଭାବିତ କରିବ ନାହିଁ। ଆଜି ଦିନସାରା କାର୍ଯ୍ୟାଳୟରେ ପରିବେଶ ଉତ୍ତମ ରହିବ। ଶୀଘ୍ର କାମ ସାରି ପରିବାରବର୍ଗଙ୍କ ସହିତ ମୁଭି ଯିବାର ଯୋଜନା କରିପାରନ୍ତି। ଏହାଦ୍ୱାରା ପରିବାର ଲୋକ ମଧ୍ୟ ଖୁସି ହେବେ ଓ ଆପଣ ମଧ୍ୟ ତାଜା ଅନୁଭବ କରିପାରିବେ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ।